Find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it.
ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡ଼ିଶା ମୋଟର ଚାଳକ ସଂଘ। ଆଜି ଜାନୁଆରୀ, ଆଜି ତ ମୁଁ ସମସ୍ତ ଓଡ଼ିଶାର ଅଗଣିତ ଜନସମାଜକୁ ଏବଂ ଅଗଣିତ ଡ୍ରାଇଭରମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଦେଉଛି। ଆଜି ଜାନୁଆରୀ 24, 2024, ଆଜି ଗଣତନ୍ତ୍ର ଦିବସରେ ଯେଉଁ ମହାନତା ଦେଖେଇକି ଯାଇଛନ୍ତି ପୂର୍ବପୁରୁଷମାନେ ବା ଓଡ଼ିଶାକୁ ଯେଉଁ ସ୍ୱାଧୀନ ଦେଇଛନ୍ତି ପୂର୍ବପୁରୁଷମାନେ, ତାକୁ ଆଜି ସ୍ମୃତିଚାରଣ ଉଦ୍ଦେଶ୍ୟରେ ମନେ ରଖିବା ପାଇଁ ଆଜି ଏ ସେବା ମନୋବୃତ୍ତି ନେଇ ଓଡ଼ିଶା ମୋଟର ଚାଳକ ସଂଘ ଆଜି ମେଗା ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମଟି ହାତକୁ ନେଇଛି। ତେଣୁ ଏଠି ଆମର ପାଞ୍ଚଟି ବିଭାଗର ଡକ୍ଟର ହସ୍ପିଟାଲ, କିମ୍ସ ହସ୍ପିଟାଲରୁ ଆସିଛନ୍ତି, ଯେଉଁଟାକି ସେମାନେ ଦାନ୍ତ, ପାଟି, ନାକ, ଗଳା ସ୍ୱାସ୍ଥ୍ୟ ଏବଂ ଆଖି ଏବଂ କାର୍ଡ଼ିଓଲୋଜି ସ୍ୱାସ୍ଥ୍ୟ, ଅର୍ଥୋପେଡ଼ିକ୍ସର ଏମିତି ବିଭିନ୍ନ ବିଭାଗର ଡକ୍ଟର ସବୁ ଆସିଛନ୍ତି। ଆସିକି ପରୀକ୍ଷା ଚାଲିଛି।
ପରିଚୟଟା ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ବିରଞ୍ଚି ନାରାୟଣ କର, ଓଡ଼ିଶା ମୋଟର ଚାଳକ ସଂଘ ଫରେଷ୍ଟ ପାର୍କ ଶାଖାର ସଭାପତି, ଭୁବନେଶ୍ୱର। ଏଠି ନିଶ୍ଚିତ ଭାବରେ ଆଜ୍ଞା, ଆମେ ଯେହେତୁ ଓଡ଼ିଶା ମୋଟର ଚାଳକ ସଂଘ ଗୋଟେ ଟ୍ରେଡ୍ ୟୁନିୟନ୍ ଆକ୍ଟ ରେଜିଷ୍ଟ୍ରେସନ୍, ଏଥିରେ ଆମର ସଦାସର୍ବଦା ଚେଷ୍ଟା ଥାଏ କେବଳ ଚାଳକ ଭାଇମାନଙ୍କର ଉନ୍ନତି ନୁହଁ, ତାଙ୍କ ଫ୍ୟାମିଲିର କେମିତି ଉନ୍ନତି କରାଯିବ ତା ଉପରେ ଆମେ ମଧ୍ୟ ଧ୍ୟାନ ଦେଇଥାଉ। ମୁଁ ସେଇ ଗୋଟେ କଥାକୁ ନେଇକି ଆମେ ଚାଳକମାନଙ୍କର ବା ଆମ ଡ୍ରାଇଭର ଭାଇମାନଙ୍କର ଫ୍ୟାମିଲି ଏବଂ ତାଙ୍କର ଶାରୀରିକ ସୁସ୍ଥତା ପାଇଁ କିମ୍ସ ହସ୍ପିଟାଲ ଏବଂ ଲାୟନ୍ସ କ୍ଲବ୍ ସାଙ୍ଗରେ ଯୋଗାଯୋଗ କରିଥିଲୁ। ଦୁଇଟି ଜିନିଷର ମିଶ୍ରଣ ପରେ ଓଡ଼ିଶା ମୋଟର ଚାଳକ ସଂଘ ଏହାକୁ ଆୟୋଜନ କରିଥିଲା ଫରେଷ୍ଟ ପାର୍କ ଶାଖା ତରଫରୁ। ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଏହା ଆଜି ଆୟୋଜିତ ହୋଇଛି। ମୁଁ ଆଶା ରଖିଛୁ ଆମେ ସାରା ଓଡ଼ିଶାରେ ଏଇଭଳି ଆଗାମୀ ଦିନରେ କିଛି କିଛି ପ୍ରୋଗ୍ରାମ ରଖିବୁ, ଯେମିତି ଚାଳକ ଭାଇମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହୋଇପାରିବ।